ରସିଆ ଭାଇ।
ଏ ସଙ୍ଗାତ, ତାହେଲେ ସଙ୍ଗାତ ମେଡିକାଲକୁ ନେଇଯିବା।
ଆରେ ତୁ ଏଠି?
ଏ ସଙ୍ଗାତ, ତୁ ଜମା ବ୍ୟସ୍ତ ହୋନି। ମୁଁ ମେଡିକାଲକୁ ଯାଇଥିଲି, ଡାକ୍ତର କହିଲେ ଆମ ସଙ୍ଗାତୁଣିର କିଛି ଅସୁବିଧା ହବନି।
ସତ କହୁଛି ସଙ୍ଗାତ?
ହଁ, ମୁଁ ସତ କହୁଛି।
ମୋ ସତିଆର କିଛି ହବନି?
କିଛି ହବନି ସଙ୍ଗାତୁଣିର। ସେ ଭଲ ହେଇଯିବ।
ଭଲ ହେଇଯିବ?
ହଁ।
ଆରେ ମୋ ସଙ୍ଗ, ତାହେଲେ ମୋ ତ ସଙ୍ଗାତୁଣି ନିଶ୍ଚୟ ଭଲ ହେଇଯିବ।
ନିଶ୍ଚିତ ଭଲ ହେଇଯିବ।
ହେଲେ
ଏ ସଙ୍ଗାତ, ଡାକ୍ତର ବାବୁ କହିଲେ ସଙ୍ଗାତୁଣିର ଆଉ କିଛି ଅସୁବିଧା ନାହିଁ, ସେ ଭଲ ହେଇଯିବ।
ହଁ, ଆରେ ଏତେ ଟଙ୍କା ମୁଁ ପାଇବି କୋଉଠୁ?
ଏ ସଙ୍ଗାତ, ତୁ ଜାଣିନୁ କି?
ହଁ।
ସଙ୍ଗାତୁଣିର ଭଲ ହେଇଯିବ ଯେ, କିନ୍ତୁ।
ଆରେ କିନ୍ତୁ ପୁଣି କଣ? ଆରେ ତୁ ମତେ କିଛି ଲୁଚଉଛୁ ସଙ୍ଗାତ। ଏ ସଙ୍ଗାତ, ତତେ ତ ସଙ୍ଗାତୁଣି ରାଣ।
ଏ ସଙ୍ଗାତ,
ସତ କହ, ମୋ ସତିଆର କଣ ହେଇଛି?
ଡାକ୍ତର ବାବୁ କହିଲେ ସଙ୍ଗାତୁଣିର ଅପରେସନ ହବ, ସେଥିପାଇଁ ଅତି କମରେ 5 ଲକ୍ଷ ଟଙ୍କା ଦରକାର।
ହଁ, 5 ଲକ୍ଷ ଟଙ୍କା? ଆରେ ଏତେ ଟଙ୍କା ମୁଁ ପାଇବି କୋଉଠୁ? ଏ ସଙ୍ଗାତ, ସତରେ କଣ ସତିଆଟା ମୋର ମରିଯିବ?
ଏ ସଙ୍ଗାତ, ଆରେ ଏ ସଙ୍ଗାତ, ଆରେ ଏମିତି ଅମୁଗୁଳିଆ କଥା ଗୁଡା କାହିଁ ତୁଣ୍ଡରେ ଧରୁଛୁ କହିଲୁ? ଆରେ ତୋର ଟିକେ ଜର ହେଲେ ଯିଏ ଆମ ଗାଁ ବୁଢୀ ଠାକୁରାଣୀଟି ନଈରୁ 100 ଗରା ପାଣି ଢାଳେ, ଢୋଲ ବଜେଇ ବଜେଇ ତୋ ହାତ ଦରଜ ହେଲେ, ଯିଏ ରାତି ରାତି ଉଜାଗର ରହି ସୋରିଷ ତେଲ ରସୁଣ ଘଷେ, ତା ମରଣ କଥାଟା ଚିନ୍ତା କରୁଛୁ କେମିତି?
ସଙ୍ଗାତ, ତାହେଲେ ସତିଆକୁ ଭଲ କରିବାକୁ ଏତେ ପଇସା ମୁଁ ପାଇବି କୋଉଠୁ?
ଏ ସଙ୍ଗାତ, ଆରେ ତୋ ଘର ଡିହଟା ସିନା ନିଲାମ ହେଇଗଲା, ହେଲେ ମୋ ଘର ଡିହଟା ପରା ଅଛି।
ସଙ୍ଗାତ,
ଆରେ ମୋ ସଙ୍ଗାତୁଣି ପାଇଁ ଏ ଘର ଡିହ ତ ଚାଲ, ଦରକାର ପଡିଲେ ମୋ ନିଜକୁ ମୁଁ ବିକିଦେବି ରେ। ଏ ସଙ୍ଗାତ, ଆକାଶଟା ଔଷଧ ଆଣିବାକୁ ଯାଇଛି, ସିଏ ଆସୁ, ଆସିଲେ ସଙ୍ଗାତୁଣି ପାଖରେ ଛାଡି ଦେଇ ଆମେ ଟଙ୍କା ଯୋଗାଡ଼ କରିବାକୁ ଯିବା।
ଓ ହଁ, ହଁ, କୋଉଠି ସଙ୍ଗାତ? ହଁ ହଁ ହଁ,
ହେଲା, ଆମେ ଟଙ୍କା ଯୋଗାଡ଼ କରିବାକୁ ଯିବା।
କିଏ ସେଠି? ମୁଁ ପଚାରୁଛି, କିଏ ସେଠି? କିଏ ତମମାନେ? ଏଠି ଏତେ ବଡ ପାଟିରେ କାହିଁକି କଥାବାର୍ତ୍ତା କରୁଛ? ବଡ ବଡ ଅକ୍ଷର ଲେଖା ହେଇଛି ସାଇଲେନ୍ସ ଜୋନ୍, ତମମାନଙ୍କୁ କଣ ଦେଖାଯାଉନି?
ଆଜ୍ଞା, ଆମେ।
ଆବେ କଣ ଆମେ କଣ ଆମେ କହୁଛୁ? ମୁଁ ପଚାରୁଛି କିଏ ତମମାନେ, କଥା କଣ? ହାଇ, ସେପଟୁ କଣ ଖୁଣ୍ଟଟା ଭଳିଆ ଅନେକ ଠିଆ ହେଇଛୁ?
ବୋଉମା,
ହଁ? ତମେ ଏଠି?
ବୋଉମା, ସତିଆ ଦିହଟା ଭୀଷଣ ଖରାପ, ବହୁତ କଷ୍ଟ ପାଉଛି ବିଚାରୀଟା, ସେଇଥିପାଇଁ।
ଶୁଣ
ନାଇଁ ରେ, ଆମ ସଙ୍ଗାତୁଣି ଏଥର ଭଲ ହେଇଯିବେ, ଆମର ଆଉ କିଛି ଅସୁବିଧା ନାହିଁ।
ରଜତ, ଏ ରଜତ, ତୋ ବୋଉଟାର ଭୀଷଣ ଦେହ ଖରାପ, ତାକୁ ଟିକେ ତୁ ବଞ୍ଚେଇ ଦିଏ ରେ, ବଞ୍ଚେଇ ଦିଏ, ତା ନହେଲେ।
ଶୁଣ ରଜତ, ଏମାନଙ୍କୁ କହିଦିଅ ଏଇଟା ଗୋଟେ ପ୍ରାଇଭେଟ ନର୍ସିଂ ହୋମ, କୋଉ ସରକାରୀ ଦାତବ୍ୟ ଚିକିତ୍ସାଳୟ ନୁହଁ। ଏଠି ପ୍ରଥମେ ଟଙ୍କା ଡିପୋଜିଟ୍ କରାଯାଏ, ତାପରେ ରୋଗୀମାନଙ୍କର ଟ୍ରିଟମେଣ୍ଟ କରାଯାଏ।
ଆମେ ଏତେ ଟଙ୍କା ପାଇବୁ କୋଉଠୁ ବୋଉମା? 5 ଲକ୍ଷ ଟଙ୍କା ଆମକୁ ଦବ କିଏ?
ଆରେ, ପାଖରେ ଯଦି ପଇସା ନାହିଁ ତାହେଲେ ଏତେ ବଡ଼ ନର୍ସିଂ ହୋମକୁ ଆସିବାକୁ ସାହସ କରୁଥିଲ କେମିତି?
ଭଗବାନ, ଭଗବାନ ଆମକୁ ବାଟ କଢେଇ ଆଇଲେ ରେ। ତୁ ଏଠି ଅଛୁ ବୋଲି ଆମେ ଜାଣିନୁ। ଗାଁ ଡାକ୍ତର ଫେରେଇ ଦେଲା। ସମସ୍ତେ କହିଲେ ଏଇଠି ତ ବୋଉଟା ଭଲ ହେଇଯିବ, ସେଇଥିପାଇଁ, ନହେଲେ
ତମ ସ୍ତ୍ରୀଟା ମରିଯିବ। ସେମିତିରେ ବି ତମ ସ୍ତ୍ରୀଟାକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନୁହେଁ ଯେ ମରିଗଲେ ଦେଶ ଅଚଳ ହେଇଯିବ।
ବୋଉମା, ଯାହା ହେଲେ ବି ସେ ତମର ବଡ ଯା, ବଡ ଭଉଣୀ।
ଆଚ୍ଛା,
ତମେ ତାକୁ କେତେ ଜାଣିଛ ନ ଜାଣିଛ ମୁଁ କହିପାରିବିନି, ହେଲେ ତାରି ତ୍ୟାଗ ପାଇଁ ଏ ରଜତଟା ଆଜି ଡାକ୍ତର ହେଇଛି, ଡାକ୍ତର।
ଆବା ଚାଚା, ସେ ତମମାନଙ୍କ ପାଇଁ ଡାକ୍ତର ହେଇଥାଇ ପାରନ୍ତି, କିନ୍ତୁ ଏ ମନୀଷା ମହାପାତ୍ର ପାଇଁ ନୁହଁ। ଏ ମନୀଷା ମହାପାତ୍ର ପାଇଁ ତା ହସ୍ପିଟାଲର ସାମାନ୍ୟ ଗୋଟେ କର୍ମଚାରୀ।
ସେଇ କର୍ମଚାରୀଟା ମୋ ଭାଇ ବୋଉମା। ସିଏ ଖାଲି ମୋ ଭାଇ ନୁହଁ, ମୋ ପୁଅ ସେଇଟା। ଆଉ ତମ ମେଡିକାଲ ବିଛଣାରେ ଯେ ଛଟପଟ ହଉଛି, ସେଇଟା ତା ଭାଉଜ ନୁହଁ, ତା ବୋଉ। ଏଇ ବିପଦ ସମୟରେ ଭାଇଟା ଯଦି ଆମକୁ ସାହାଯ୍ୟ ନ କରିବ, ତାହେଲେ ଧର୍ମ ବୋଲି କଣ ରହିବ ଦୁନିଆରେ?
ଏ ତମେ କେତେ ସ୍ୱାର୍ଥପର ଲୋକ କିଅ! ନିଜ ସ୍ତ୍ରୀ କରିଥିବା ତ୍ୟାଗ ପାଇଁ ଏଠିକି ପାଉଣା ମାଗିବାକୁ ଚାଲି ଆସିଛ।
ଓହୋ ମନୀଷା, ତମେ ଟିକେ ପାଟିଟା ଚୁପ୍ କର ତ।
ତମେ ଚୁପ୍ ରହ। ମୁଁ କାହିଁକି ଚୁପ୍ ରହିବି? ନା ନା, ମୁଁ କାହିଁକି ଚୁପ୍ ରହିବି? ତମେ ଜାଣିଛ, ଏଇ ତମର ସେଇ ବଡ ଭାଇ ଯେ କି ନିଜ ସ୍ତ୍ରୀକୁ ବଞ୍ଚେଇବା ପାଇଁ ନିଜ ଭାଇକୁ ଭିକ ମାଗିବାକୁ ପଠେଇ ଦେଇଛନ୍ତି। ଏଇ ତମର ସେଇ ବଡ ଭାଇ ଯେ କି ନିଜ ସ୍ତ୍ରୀକୁ ବଞ୍ଚେଇବା ପାଇଁ ନିଜ ଭଉଣୀକୁ ବେଶ୍ୟାବୃତ୍ତି କରିବା ପାଇଁ ପଠେଇ ଦେଇଛନ୍ତି। ଏତେ ସାହସ ତମର, ଏ ମନୀଷା ମହାପାତ୍ର ଉପରକୁ ହାତ ଉଠେଇଦେଲ? ଇୟୋ!
ଭାଉଜ, ତମେ ମୋ ଭାଇ ଉପରକୁ ଛାଡ଼ିବିନି, ଛାଡ଼ିବିନି।
ଆରେ, ଛାଡ଼ିବନି ମତେ, ତମେ ଛାଡ଼ ମତେ, ତମେ ଛାଡ଼ିବନି।
ମୋ ଭାଇ
ତୋର ତ ଭାରି ସାହସ ହେଇଗଲାଣି ମୁଁ ଦେଖୁଛି। ହସ୍ପିଟାଲ ଭିତରେ ପଶି ତୁ ହସ୍ପିଟାଲର ମାଲିକାଣୀ ଉପରକୁ ହାତ ଉଠାଉଛୁ।
ଓ, ଏଇଟା ତତେ ବାଧିଗଲା। ଆରେ ସିଏ ଯେତେବେଳେ ତୋ ସାମ୍ନାରେ ତୋ ବଡ ଭାଇକୁ ଚପଲରେ ପିଟୁଥିଲା, ସେଇଟା ତତେ ଦିଶୁନଥିଲା।
ଆରେ, ଯିଏ ଯେମିତି ଭୁଲ କରିବ ସିଏ ସେମିତି ଶାସ୍ତି ପାଇବ।
ଓହୋ, ସେ ମସ୍ତ ବଡ ଭୁଲ କରିଛି। ଆଉ ତାର ଭୁଲଟା ହଉଛି କଣ ଜାଣିଛୁ? ତାର ଭୁଲଟା ହଉଛି ତୋ ଭଳି ଗୋଟେ ବେଇମାନ ଭାଇର ଭାଇ ହବା।
ତୁ ଟିକେ ଚୁପ୍ ରୁହ, ଚୁପ୍ ରୁହ।
ନାଇଁ ଭାଇ, ନାଇଁ, କାହିଁକି ଚୁପ୍ ରହିବି ଭାଇ? ମୋ ସାମ୍ନାରେ ବାଜ୍ୟ ସ୍ତ୍ରୀ ଲୋକଟା ତମକୁ ଚପଲ ମାରିବ, ମୁଁ ଚୁପ୍ ରହିବି? ନାଇଁ ଭାଇ।
କଣ କହିଲୁ ତୁ? କଣ କହିଲୁ? ମୁଁ ଗୋଟେ ବାଚ୍ଚା ସ୍ତ୍ରୀ ଲୋକ?
ହଁ ହଁ,
ବାଚ୍ଚା ସ୍ତ୍ରୀ ଲୋକ ମୁଁ? ୟୋ ରଜତ,
କଣ ରଜତ? ସବୁ ତ ତମେ କରୁଛ, ପୁଣି ମୁଁ କଣ କହିବି? କଣ କହିଲୁ?
ଏ ରଜତ,
ମୋ ସ୍ତ୍ରୀଟା ବାଜ୍ୟ ସ୍ତ୍ରୀ ଲୋକ?
ହଁ ହଁ,
ମୋ ସ୍ତ୍ରୀ ବାଜ୍ୟ ସ୍ତ୍ରୀ ଲୋକ?
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ,
ମୋ ଦେହରେ ହାତ ଲଗାନା, ନହେଲେ ଭାବୁଥିଲି ମୋ ଭାଇ ମାରିବି।
ଠିକ ଅଛି, ଆଉ ଗୋଟେ।
ଆରେ ମୁଁ ତମ ଗୋଡ ତଳେ ପଡୁଛି ରେ।
ସେ ବ୍ୟବସ୍ଥା ମୁଁ କରିବି। ତମର ଆଜି ଅପରେସନ ଅଛି, ଯା ଓଟିକୁ ଯା ଯା। ଆଉ ଶୁଣ ରଜତ, ଏମାନେ ଯଦି 10 ମିନିଟ୍ ଭିତରେ ଏଠୁ ନ ଯାଆନ୍ତି, ତାହେଲେ ମୁଁ ଫୋନ କରିବା ମାତ୍ରେ ସିଷ୍ଟରକୁ କହି ତା ସ୍ତ୍ରୀକୁ ଗୋଟେ ବିଷ ଇଞ୍ଜେକ୍ସନ ଦେଇଦବ।
ଏ ରଜତ, ଶୁଣି ଯା ରେ। ଆରେ ତୋ ଭାଇ ମୁହଁକୁ ଟିକେ ଚାହାରେ ରଜତ।
ଏ କିଛି ଶୁଣନି, କାହା ମୁହଁକୁ ଚାହିଁବା ଦରକାର ନାହିଁ, ଇଞ୍ଜେକ୍ସନ ଦେଇଦବ।
ଏ ଭାଉଜ, ମୋର ଭୁଲ ହେଇଛି ଭାଉଜ।
ହଁ,
ତମ ଉପରକୁ ହାତ ଉଠେଇ ମୁଁ ବହୁତ ବଡ଼ ଭୁଲ କରିଛି। ଏ ଭାଉଜ, ଏ ଦେଖ, ମୁଁ କାନ ଧରି ବସ ଉଠୁଛି ଭାଉଜ। ଆଉ ଯଦି ତମ ମନ ଶାନ୍ତି ହଉନି, ତମେ ଆଉ କଣ କରିବି କୁହ ଭାଉଜ? କଣ କଲେ ତମ ମନ ଶାନ୍ତି ହବ କୁହ ଭାଉଜ, କୁହ।
ମୁଁ କଣ କହୁଥିଲି କି, ତୋ ଭାଉଜକୁ ବଞ୍ଚେଇ ରଖିବାକୁ ଚାହୁଁଛୁ ନା? ତାହେଲେ ଗୋଟେ କାମ କର, ତୋ ଭାଉଜକୁ ଜିଅନ୍ତା କବର ଦେଇଦେ।
ଶୁଣିଯା ବୋଉମା, ତମେ ସତ୍ୟାକୁ କାହିଁକି ଆମ ସମସ୍ତିକି ବିଷ ଇଞ୍ଜେକ୍ସନ ଦେଇଦିଅ, ଆମେ କେହି ପ୍ରତିବାଦ କରିବୁନି, ହାତ କାଟି ଲେଖିଦେବୁ ଆମ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ, ସବୁ ଆମ ଭାଗ୍ୟ ଦାୟୀ।
ମତେ ଭଲ କରିଦିଅନ୍ତୁ ଡାକ୍ତର ବାବୁ।
ଆରେ ନାଇଁ ନାଇଁ ନାଇଁ, ଆପଣଙ୍କ କଥା କିଛି ଶୁଣାଯିବ ନାହିଁ। ସାରଙ୍କର ଅର୍ଡ଼ର ଅଛି 5 ଲକ୍ଷ ଟଙ୍କା ଦେବା ପାଇଁ, ମାନେ ଆପଣ ଦେବେ, ନହେଲେ ଏଇ ନର୍ସିଂହୋମରୁ ଚାଲିଯାଆନ୍ତୁ।
ତୋର କଣ ହେଲା ସତ୍ୟା?
ଏଇ ଏତେ ପରିଶ୍ରମରେ ରହି
ହଁ। ହଁ।
ଭାବରେ ରହି ଏଇ ରଜତଟାକୁ ଡାକ୍ତରୀ ପଢେଇଲ ଯେ କିଛି ଲାଭ ନାହିଁ। ଭାବିଥିଲି ରଜତଟା ବଡ ଡାକ୍ତର ହେଇଛି, ହେଲେ ଏଇଟା କୋଉ ଖୋଳକୁ ନୁହଁ, କୋଉ ଖୋଳକୁ ନୁହଁ, ନୁହଁ ସେ।
ହଁ। ଏ ଆଲୋ, ସିଏ ପୁରା ବଡ ଡାକ୍ତର, ଦେଖୁନୁ କେତେ ବଡ ଡାକ୍ତରଖାନା, କେତେ ଏ ସତ୍ୟା, କେତେ କେତେ ରୋଗୀ ତା ପାଖକୁ ଆସୁଛନ୍ତି।
ନା, ବଡ ଡାକ୍ତର ହେଇଛି ନା ଛେନା ଗୁଡ ହେଇଛି, ବୁଝିଲ?
ହଁ। ହଁ। ହଁ।
ମତେ କଣ କହିଲା, ବୋଉଲୋ, ତୋର ଯୋଉ ରୋଗ ହେଇଛି ମୁଁ ଭଲ କରିପାରିବିନି, ତୋ ରୋଗକୁ ଭଲ କରିବା ପାଇଁ ଜଣେ ବଡ ଡାକ୍ତର ବାବୁ ଆସିବେ।
କଣ କହିଲା? ହଁ। ହଁ। ଆଉ ଆଲୋ, କିଏ କିଏ ସେ ବଡ ଡାକ୍ତର?
ସେଇ ଯିଏ ଗାଁ ମୁଣ୍ଡରେ ବସି ହେ ଆମ ଗାଁ ଯାକର ଲୋକ ବିପଦ ଆପଦରେ ଯିଏ ସାହା ହୁଏ, ସେଇ ଗାଁ ମୁଣ୍ଡରେ ବସିଥିବା ସେଇ ବୁଢୀ ଠାକୁରାଣୀ।
ହୋ ହୋ ହୋ। ହଁ।
ଏ ଭାଉଜ, ଖୁବ ସରଳ କଥା କହି ରଜତ ଭାଇଟା ତତେ ଭୁଲେଇ ଦେଲା ଲୋ ଭାଉଜ। ସତରେ ଆମ ରଜତ ଭାଇଟା ବହୁତ ଚାଲାକ ହେଇଗଲାଣି।
ନାଇଁରେ, ସେ ସେମିତି ନୁହଁ, ସେମିତି ଭାବନା ତାକୁ। ମତେ ସିନା ଏଠୁ ଚାଲିଯିବା ପାଇଁ କହିଲା, ହେଲେ ମୁଁ ଠିକ ଲକ୍ଷ୍ୟ କରିଛି, ମତେ ଯିବାକୁ କହିଲା ବେଳେ ନା ତା ଆଖି ଦିଟା ଲୁହରେ ଛଳ ଛଳ ହେଇଯାଇଥିଲା, ଲୁହରେ ଛଳ ଛଳ ହେଇଯାଇଥିଲା।
ହଁ। ହଁ। ହଁ, ହେଇଥିବ ହେଇଥିବ।
ଏ ସତିଆ, ଯେତେ ଯାହେଲେ ତୁ ତା ବୋଉ।
ତମେ କାହିଁ କାନ୍ଦୁଛ? ତୁ କାହିଁ ପିଲା ଭଳି ଏମିତି କାନ୍ଦୁଛ? କଣ ହେଇଛି ମୋର? ବଡ ରୋଗ ହେଇଛି ନା ମୁଁ ମରିଯିବି?
ତମେ ସେମିତି କୁହନି ଭାଉଜ, ତମର କିଛି ହବନି, କିଛି ହବନି।
ଏ ସତିଆ, ତୋର କିଛି ହବନି। ଏ ତୁ କାହିଁ ଏମିତି ହଉଛୁ କହିଲୁ?
ସତ କହୁଛ?
ହଁ।
କିଛି ହବନି?
କିଛି ହବନି।
ମୋ ଦେହ ଛୁଇଁ କହିଲ, କିଛି ହବନି, ଭଲ ହେଇଯିବି।
ଆଲୋ ସତ ସତ ସତ।
ମିଛ କହୁଛ ତମେ। ମୁଁ ଡରୁନି। ତମେ କଣ ଭାବୁଛ ମୁଁ ମରିଯିବା ପାଇଁ ଡରୁଛି?
ଏ ସତିଆ, ନାଇଁ।
ଖାଲି ଏତିକି ଡର ଲାଗୁଛି, ମୁଁ ତମ ମାନଙ୍କୁ ଛାଡି ଚାଲି